ଦେଖନ୍ତୁ, ମୋ ଦେଶ ମୋ ମାଟି ଏକ ରାଜନୈତିକ ଉଦ୍ଦେଶ୍ୟରେ ଚାଲିନି। ମୋ ମାଟି ମୋ ଦେଶର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ସାଧାରଣ ଭାବରେ ଦେଶର ଶହୀଦମାନେ, ଯେଉଁମାନେ ଦେଶ ମାତୃକା ପାଇଁ ନିଜର ବଳିଦାନ ଦେଇଛନ୍ତି, ତାଙ୍କୁ ସମ୍ମାନ ଜଣେଇକି ଏଭଳି ବିଭିନ୍ନ ଅଞ୍ଚଳରୁ ମାଟି କଲେକ୍ସନ୍ ହେଇକି ଅମୃତ ବାଟିକା ପାଇଁ ଯିବ ବୋଲି ସ୍ଥିର ହେଇଛି। ଏକ ରାଜନୈତିକ ଉଦ୍ଦେଶ୍ୟରେ ଏକଥା ହେଉନି। ସେଇଥିପାଇଁ ପାର୍ଟି ଦଳ ନିରପେକ୍ଷ ଭାବରେ କୌଣସି ବି ଦଳର ଲୋକ ହୁଅନ୍ତୁ, ତାଙ୍କ ପରିବାରର ଲୋକ, ତାଙ୍କ ପରିବାରର ମହିଳାମାନେ, ସେମାନେ ନିଜ ଅଗଣାର ନିଜ ତୁଳସୀ ଚଉରା ମୂଳରୁ ମାଟି ଆଣିକି ସମସ୍ତେ ସେଠି ମୃତ୍ତିକା ଦାନ କରୁଛନ୍ତି ଯେ ମୋ ମାଟି, ମୋ ଘରର ମାଟି, ମୋ ଗାଁର ମାଟି ଯିବ ଏବଂ ଅମୃତ ବାଟିକା ତିଆରିରେ କାମରେ ଲାଗିବ। ଇଏ ହେଉଛି ଗୋଟେ ଅଲଗା ଧରଣର ବାତାବରଣ, ଅଲଗା ଧରଣର ସେଣ୍ଟିମେଣ୍ଟ ଏବଂ ଲୋକଙ୍କର ମାନସିକତା, ଲୋକଙ୍କର ମନସ୍ଥିତି ୟା ସାଙ୍ଗରେ ଯୋଡ଼ି ହେଇକି ରହିଛି। ବିଜୁ ଜନତା ଦଳ ଯେଉଁ ଅକ୍ଟୋବର 2ରୁ ଅକ୍ଟୋବର 11 ପଦଯାତ୍ରା କରେ, ଆଜି ଏକ ଭୟଙ୍କର ସ୍ଥିତିରେ ସେମାନେ ଅଛନ୍ତି। ଭୟଙ୍କର ସ୍ଥିତିର ଅର୍ଥ ହେଉଛି ପୁରାପୁରି ଭାବରେ ବିଜୁ ଜନତା ଦଳର ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ ମଲ୍ଟିପୁଲ ଲିଡରସିପ୍ ଅଛନ୍ତି, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଏଭଳିଆ ଅଛି, ଅନେକ ଜାଗାରେ ପଦଯାତ୍ରା ସମୟରେ ମାରପିଟ ହେଉଛନ୍ତି, କେଉଁଠି କିଏ କାହାକୁ ଅଣ୍ଡା ଫୋପାଡ଼ୁଛି, କେଉଁଠି କିଏ କାହାର ପତାକା ଚିରି ଦେଉଛି। ଇଏ ଭଳିଆ ଏକ ଅତ୍ୟନ୍ତ ବିଶୃଙ୍ଖଳିତ ଭାବରେ ପଦଯାତ୍ରା ହେଲା ଏବଂ 2ରୁ 11 ପଦଯାତ୍ରା ସଫଳ ହେଲା ନାହିଁ, ଯେଉଁଥିପାଇଁ କି ବାଧ୍ୟ ହେଇକି ନିର୍ବାଚନକୁ ଆଖି ଆଗରେ ରଖିକି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ଯେ ଆମେ ପଦଯାତ୍ରା ଲମ୍ବା ସମୟ ଧରି କରିବୁ। ଯଦି 7 ଦିନ 9 ଦିନର ପଦଯାତ୍ରାକୁ ଠିକ୍ ଢଙ୍ଗରେ କରିପାରୁନାହାନ୍ତି, ସେ ଲମ୍ବା ସମୟ ଧରି କେତେ କରିବେ ସେ କଥା ଆମେ ଆଗକୁ ନିଶ୍ଚିତ ଭାବରେ ଦେଖିବା। ତାର କୌଣସି ପ୍ରକାର ଇମ୍ପାକ୍ଟ, ରାଜନୈତିକ ଇମ୍ପାକ୍ଟ ନାହିଁ। ଯେଉଁ ରାଜନୈତିକ ଉଦ୍ଦେଶ୍ୟରେ ସେମାନେ ପଦଯାତ୍ରା କରନ୍ତି, ତାର କୌଣସି ରାଜନୈତିକ ଇମ୍ପାକ୍ଟ ହିଁ ନାହିଁ। ପୁରାପୁରି ଭାବରେ ଆମେ ନିର୍ବାଚନ ପାଇଁ ଏବେ ପ୍ରସ୍ତୁତ ହେଉଛୁ। ଯେଉଁ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ 30 ତାରିଖରେ ସରିବ ଏବଂ ସମସ୍ତ ସଂଗୃହୀତ ମାଟି ଯିବ ଦିଲ୍ଲୀ, ଅମୃତ ବାଟିକାର ନିର୍ମାଣ ପାଇଁ ସେ ମାଟି ଦିଲ୍ଲୀ ଏଠୁ ପଠାଯିବ। ତେଣୁକରି ସେ କାର୍ଯ୍ୟକ୍ରମ ସରିଲା ପରେ ପୁରାପୁରି ଭାବରେ ନିର୍ବାଚନକୁ ଆଖି ଆଗରେ ରଖି ଯାହା ଯାହା କରିବା କଥା ଭାରତୀୟ ଜନତା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।